Hey friends, welcome back to my channel. ଆଜିର ଆମ ରେସିପି ହେଉଛି ଓଉ ଖଟା। ଓଉ ଖଟା ପାଇଁ ଆମର ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି ଗୋଟେ ବଡ଼ ଓଉ, ଗ୍ରେଟେଡ଼ କରିଥିବା ଅଦା, ଭୃସୁଙ୍ଗା ପତ୍ର, ଦୁଇଟି ଶୁଖିଲା ଲଙ୍କା ଏବଂ ଦୁଇଟି କଞ୍ଚା ଲଙ୍କା। ଏବଂ ଆମେ ଏଠାରେ ନେଇଛୁ ହଳଦୀ, ଲୁଣ, ଜିରା ଲଙ୍କା ଗୁଣ୍ଡ ଏବଂ ପଞ୍ଚୁଫୁଟଣ। ପ୍ରଥମେ ଆମେ ଓଉଟିକୁ ଏହିପରି କ୍ରସ୍ କରି କାଟି ନେବା ଏବଂ କାଟିଥିବା ଜାଗାରୁ ଆମେ
ଖୋଳ ଗୁଡ଼ିକୁ ଭଲ ଭାବରେ ଛଡ଼େଇ ନେବା।
ଓଉର ଚୋପା ଗୁଡ଼ିକ ବହୁତ ଟାଣ ହେଇଥାଏ ଫ୍ରେଣ୍ଡସ୍, ତ ଟିକେ ଛଡ଼େଇବାକୁ ବହୁତ କଷ୍ଟ ହୁଏ, ତ ଆପଣମାନେ ଏହାକୁ ସତର୍କତା ସହିତ ଛଡ଼େଇବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଟାକୁ ଅଲମୋଷ୍ଟ ପୁରା ଛଡ଼େଇ ସାରିଲିଣି। ଏବେ ଲାଷ୍ଟ ପାର୍ଟ ତା'ର ଛଡ଼ଉଛି। ଛଡ଼େଇଲା ପରେ ଆମକୁ ଏହିପରି ଗୋଟେ ତା ଭିତରେ ଦେଖିବାକୁ ମିଳିବ। ଏଇଟାକୁ ଆମେ ୟୁଜ୍ କରିବାନି, ଏଟାକୁ ଆମେ ଫିଙ୍ଗିଦେବା। ଦେନ୍ ଫ୍ରେଣ୍ଡସ୍, ଆମେ ଓଉଟିକୁ ଟିକେ ପାଣିରେ ଧୋଇ ନେବା ଏବଂ ତାକୁ ଗୋଟେ ଜାଲିକୁ ବାହାର କରି ରଖିଦେବା ପାଣି ନିଗିଡ଼ିବା ପାଇଁ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଓଉଟିକୁ ଜାଲିକି ବାହାର କରିଦେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଆମେ ଏହିପରି ପିସ୍ କରି ଓଉ ଗୁଡ଼ିକୁ କାଟି ନେଇଛେ। ଏବେ ଆମେ ଓଉ ଗୁଡ଼ିକୁ ହେମଦସ୍ତାରେ ଟିକେ ଛେଚି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ମୁଁ ଭାବରେ କୁଟି ନେବେ। ମୁଁ ଭିଡ଼ିଓଟିକୁ ସ୍କିପ୍ କରିଦେଉଛି ଏବଂ ଆପଣଙ୍କୁ ଦେଖାଉଛି। ଆମେ କୁଟି ଦେଲା ପରେ ଓଉ ଗୁଡ଼ିକ ଏହିପରି ହୋଇଯିବ। ଏଟାକୁ ଆମେ ଏଥିପାଇଁ କରୁଛେ କାରଣ ଓଉଟା ଏତେ ଭଲରେ ସିଝେନି, ତ ସେଥିପାଇଁ ଆମେ ଏହାକୁ କୁଟି ନେଲେ ସେଟା ଆମକୁ ସିଝିବାକୁ ଇଜି ହେବ ଆଉ ବହୁତ ସଫ୍ଟ ହେବ ବି। ଏଥର ଫ୍ରେଣ୍ଡସ୍, ଆମେ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ କରିନେବା ଏବଂ ସେଥିରେ ଦେଶୀ ଘିଅ ଆଡ଼୍ କରିବା। ଆପଣ ଚାହିଁଲେ ରିଫାଇନ୍ ତେଲ କି ସୋରିଷ ତେଲ ବି ଆଡ଼୍ କରିପାରିବେ। ଏବେ ମୁଁ ଏଠାରେ ପଞ୍ଚୁ ଫୁଟଣ ପକାଉଛି। ମୁଁ କିଛି ଭୃସୁଙ୍ଗା ପତ୍ର, 2ରୁ 3ଟି କଞ୍ଚା ଲଙ୍କା ଏବଂ ଆମେ ଯେଉଁ ଗ୍ରେଟେଡ଼ କରିକି ଅଦା ରଖିଥିଲୁ ସେ ଅଦା ଏଠାରେ ପକାଇ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ ରଖିଥିଲେ କୁଟି କରି ଯେଉଁ ଓଉ ଗୁଡ଼ିକ ଏଥିରେ ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ଆପଣ ଟିକେ ଗ୍ୟାସ୍କୁ ସିମ୍ କରିକି ଭାଜୁଥିବେ, କାରଣ ଯଦି ଆମେ ଗ୍ୟାସ୍କୁ ହାଇ ରଖିକି ଭାଜିବା ତ ସେଟା ତଳୁ ଲାଗିଯାଇପାରେ। ସେଥିପାଇଁ ଆପଣ ଗ୍ୟାସ୍ଟିକୁ ସିମ୍ କରିକି ଓଉ ଗୁଡ଼ିକୁ ଭଲ ଭାବରେ ଭାଜି ନେବେ।
ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଓଉ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତ ଆମେ ଏଥିରେ ହଳଦୀ ଏବଂ ଲୁଣ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଓଉ ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଗୁଡ଼ ଆଡ଼୍ କରିବା। ମୁଁ ଏଠାରେ ଗୁଡ଼କୁ ଭଲ ଭାବରେ ଗ୍ରିଟ୍ କରିନେଇଛି। ମୁଁ ଏଠାରେ ଧଳା ଗୁଡ଼ ୟୁଜ୍ କରୁଛି। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ କିମ୍ବା କଳା ଗୁଡ଼ ବି ଆଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଆମେ ଗୁଡ଼ ଆଡ଼୍ କରିଥିଲେ ସେଟା ଆସ୍ତେ ଆସ୍ତେ କ୍ୟାରାମେଲାଇଜ୍ ହେଉଛି, ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ଏହାକୁ ଭଲ ଭାବରେ କ୍ୟାରାମେଲାଇଜ୍ ହେବାକୁ ଛାଡ଼ିଦେବା ଏବଂ ଏଠାରେ ମୁଁ କିଛି ହେଙ୍ଗୁ ବି ଆଡ଼୍ କରିଛି। ହେଙ୍ଗୁଟା ଜଷ୍ଟ ଆମେ ଫ୍ଲେଭର୍ ପାଇଁ ଆଡ଼୍ କରିଛେ, ଆପଣ ଚାହିଁଲେ ହେଙ୍ଗୁକୁ ସ୍କିପ୍ ବି କରିପାରିବେ। ଫ୍ରେଣ୍ଡସ୍, ଏବେ ଆମ ଓଉ ଖଟା ଅଲମୋଷ୍ଟ ରେଡ଼ି ହେଇଗଲାଣି, ଅଲମୋଷ୍ଟ 70% ରେଡ଼ି ହେଇଗଲାଣି। ଆମେ ଏହାକୁ ମଝିରେ ମଝିରେ ଏଇଭଳି ଭାବରେ ଚଲାଉଥିବା ଏବଂ କିଛି ସମୟ ପାଇଁ ଛାଡ଼ି ଦେଉଥିବା। ଏବେ ଆମେ ଏଥିରେ ନଡ଼ିଆ କିଛି ଆଡ଼୍ କରିଛୁ ଏବଂ ଏହାକୁ ଭଲ ଭାବରେ ଫେଣ୍ଟି ଦେଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ଫେଣ୍ଟି ସାରିଲା ପରେ ଆମ ଓଉ ଖଟାଟି ପୁରାପୁରି ଭାବରେ ବନିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିବା ଏବଂ ଏଥିରେ ଧନିଆ ପତ୍ର କିଛି ଆଡ଼୍ କରିବା ଏବଂ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଓଉ ଖଟାଟି କିପରି ବନିଛି। ଆପଣମାନେ ଦେଖିକି ଅନୁମାନ କରନ୍ତୁ ଏଇଟା କିପରି ଟେଷ୍ଟ ବି ଆସୁଥିବ। ଖାଲି ଅନୁମାନ କରନ୍ତୁନି, ଆପଣ ଏଇଟା ଘରେ ନିଜେ ବନାନ୍ତୁ ଏବଂ ନିଜ ଫ୍ୟାମିଲି ମେମ୍ବର୍ସକୁ ବି ଏଇଟା ଚଖାନ୍ତୁ ଏବଂ ଦେଖନ୍ତୁ ଆପଣଙ୍କୁ କ'ଣ ରେଜଲ୍ଟ ମିଳୁଛି। ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ thank you so much. Please ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି।